କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ଗ୍ରାମର ପ୍ରସିଦ୍ଧ ମା ଚଣ୍ଡିଦେବୀ ପୀଠରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ପୀଠରେ ଦୁର୍ଗାପୂଜା ଏବର୍ଷ ଷଷ୍ଠ ବର୍ଷ ପୂଜା ହେବାକୁ ଯାଉଛି। ଯାଜପୁର ଜିଲ୍ଲା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମାଙ୍କ ପୀଠ ହୋଇଥିବାରୁ ଉଭୟ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ରୂପେ ପୂଜା ପାଉଛନ୍ତି। ରାଜ୍ୟ ପର୍ଯ୍ୟଟନ ଚିତ୍ରରେ ସ୍ଥାନ ପାଇନଥିଲେ ମଧ୍ୟ ପୀଠରେ ସ୍ୱତନ୍ତ୍ର ପୂଜା ପରମ୍ପରା ପାଇଁ ଡାକ ରହିଛି। ଆଗରୁ ପୂଜା ନଥିଲା। ଗାଁ କମିଟି ନିଷ୍ପତ୍ତି କ୍ରମେ 6 ବର୍ଷ ହେଲା ମାଙ୍କ ପୀଠରେ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଅକ୍ଟୋବର ମାସ 20ରେ ଆରମ୍ଭ ହୋଇ 23ରେ ଶେଷ ହେବ। 20 ତାରିଖରେ ସନ୍ଧ୍ୟାରେ ଷଷ୍ଠୀ ପୂଜା ଓ ବିଲାଧିବାସ ପରେ କଳସ ଜଳଯାତ୍ରା। ସେହିଦିନ ବିଳମ୍ବିତ ରାତ୍ରରେ ସପ୍ତମୀ ପୂଜା ପଡୁଥିବାରୁ ବିହିତ ପୂଜା, ଚଣ୍ଡୀପାଠ, ହୋମ, ବଳିଦାନ ପୂଜା ହେବ। 21 ତାରିଖ ଦିନ ମହାଅଷ୍ଟମୀ ପୂଜା, ଚଣ୍ଡୀପାଠ, ହୋମ, ବ୍ରତ ପୂଜା ଓ ବଳିଦାନ। 22 ତାରିଖ ସନ୍ଧି ପୂଜା ଆରମ୍ଭ ହୋଇ ନବମୀ ବିହିତ ପୂଜା, ଚଣ୍ଡୀ ଯଜ୍ଞ, ଦୀପଦାନ, ବଳିଦାନ। 23 ତାରିଖ ଦଶମୀ ବିହିତ ପୂଜା, ଅପରାଜିତା ପୂଜା, ପୂର୍ଣ୍ଣ ଆରତୀ, ପୁଷ୍ପାଞ୍ଜଳି, ଶାନ୍ତିପାଠ ଆଦି ନୀତି ଅନୁଷ୍ଠିତ ହେବ। ମାଙ୍କ ପୀଠରେ ବର୍ଷକୁ ତିନୋଟି ପ୍ରମୁଖ ପର୍ବ ହୋଇଥାଏ। ଦୁର୍ଗା ପୂଜା ବାରିଣୀ ପର୍ବ, ଯେଉଁଥିରେ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ତ୍ରିବେଣୀ ସଙ୍ଗମ ସ୍ଥଳୀରେ ବୁଡ଼ ପକାଇ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଆଉ ଏକ ପର୍ବ ହେଉଛି ଡାକମଣ୍ଡା ପର୍ବ, ଯେଉଁଥିରେ ଶ୍ରଦ୍ଧାଳୁମାନେ ମାନସିକ ପୂରଣ ପାଇଁ ମାଙ୍କ ପ୍ରାଙ୍ଗଣରେ ମାଟି ହାଣ୍ଡିରେ ମଣ୍ଡା ପିଠା ତିଆରି କରି ମାଙ୍କୁ ଭୋଗ ଲଗାଇଥାନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତରାୟଙ୍କ ରିପୋର୍ଟ, ଡୁମାଣି ଟିଭି।